ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଆମର ଖରାବେଳର ଖାଇବା, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ। ସୁଟିଂ କରିଥିଲି, ତାପରେ ଖାଇବା ବେଳେ ବି ଆଉ ଦେଖେଇନି।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ଶୋଇଥିଲି, ଶୋଇକିରି ଉଠି ଯାଇଛି, ଆଉ କିଛି ଭିଡ଼ିଓ କରିନି। ଏବେ 4ଟା ପାଖାପାଖି ହେଲାଣି। ତେବେ ଚାଲନ୍ତୁ, ମୁଁ 4ଟା ବେଳକୁ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ତ ମୁଁ ଏଠି ଶୋଇକିରି ଉଠି ସାରିଲା ପରେ ପ୍ରଥମେ ମୁଁ ଘର ଓଳେଇ ନେଉଛି। ଘର ଯେହେତୁ କ୍ୟାମେରା ରଖିବାକୁ ଜାଗା ନାହିଁ, ମୁଁ ବାହାରେ ରଖିକିରି ସୁଟିଂ କରୁଛି। ତଥାପି କ୍ୟାମେରା ହାଇଟ୍ରେ ରଖିବାକୁ ଜାଗା ନାହିଁ, ଫୁଲ୍ ଭିଡ଼ିଓ ଆସିପାରୁନି, ସେଥିପାଇଁ ସରି। ତାପରେ ମୁଁ ଘର ଓଳେଇ ସାରିଲା ପରେ ଆମର ଯେଉଁ ବାଟ ଘର ଅଛି ତାକୁ ବି ଓଳେଇ ନେବି। 4ଟା ବେଳେ ଗାଁରେ ତ ସ୍ତ୍ରୀ ଲୋକମାନଙ୍କର, ଗାଁରେ କ'ଣ, ଯେଉଁମାନେ ବି ବାହାରେ ରହୁଛନ୍ତି, ସ୍ତ୍ରୀ ଲୋକମାନଙ୍କର ତ ଏମିତି କାମ ଥାଏ, ଘର ଦ୍ୱାର ସଫା କରିବା ଆଉ ଏଇସବୁ କାମ ଥାଏ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ଏମିତି ସବୁ 4ଟା ବେଳର ରୁଟିନ୍ ମୋର ଏଇଟା ସବୁବେଳେ। ଏଠି ଆମର ଗାଡ଼ି ଥୁଆ ହେଇଛି, ସେଥିପାଇଁ ସବୁ ଘୋଡ଼ିଆ ହେଇକିରି ଏମିତି ଥୁଆ ହେଇଛି। ଆଉ ଗାଡ଼ି ଚଲେଇବା ଲୋକ ତ କେହି ନାହାନ୍ତି। ତାପରେ ମୁଁ ଏଠି ଆସିଛି ଆମ ରୋଷେଇ ଘର, ମାନେ ମୁଁ ଯେଉଁଠି ବାହାରେ ରୋଷେଇ କରେ ଚୁଲି ପାଖ, ଆଉ ସେଇ ଜାଗାଟେ ବି ମୁଁ ଭଲ ଭାବରେ ଓଳେଇ ନେବି। ରୋଷେଇବାସ ହେଇଥିଲା, ଏମିତି ସବୁ ପଡ଼ିଛି ଇଆଡ଼ୁ ସିଆଡ଼ୁ ହେଇକିରି। ଯେଉଁ ମୁଣି ଆପଣ ଦେଖୁଛନ୍ତି, ଏଥିରେ ପତ୍ର ଅଛି, ଗୋଟେକରେ ଘଷି ଅଛି, ଆଉ ଏମିତି ସବୁ ଅଛି। ଆଉ ପରିଷ୍କାର କରିକିରି ଓଳେଇ ନେବି। ଏଠି ଯେଉଁ କଳା ଉଡ଼ିଛି ସବୁ କାନ୍ଥକୁ, ତାକୁ ବି ଭଲ ଭାବରେ ଝାଡ଼ି ନେଉଛି। ସବୁଦିନ ଟିକେ ଟିକେ ଝାଡ଼ି ଦେଲେ ଆଉ କଳାଟା ଲାଗିକି ରହିବନି କାନ୍ଥରେ। ନହେଲେ ଯେହେତୁ ପତ୍ର ଜଳା ହେଉଛି ବି, ଆମେ ଚୁଲିରେ ଯେହେତୁ ଜାଳୁଛେ, ବହୁତ କଳା ଉଡ଼ିକିରି ଲାଗିଯାଇଥାଏ, ଭଲ ଲାଗେନି। ସେଥିପାଇଁ ମୁଁ ଭଲ ଭାବରେ ଝାଡ଼ୁ କରି ନେଉଛି। ଘର ଦ୍ୱାର ଓଳେଇ ସାରିଲା ପରେ ଆମ ବାରିଆଡ଼େ ମୁଁ ଆସିଛି। ଏଇଟା ଆମର ନୂଆ ଘର, ଯେଉଁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, ତୋଳା ହେଉଛି। ପଇସା ପତ୍ର ଟିକେ ଅଭାବ ଅଛି, ସେଥିପାଇଁ କାମ ବନ୍ଦ ଅଛି ଏବେ। ସେଥିପାଇଁ ବାରିଆଡ଼େ ଯେଉଁ ଆମର ସବୁ ସେକେଣ୍ଡ କ୍ଲାସ୍ ଗଛ ଅଛି, ସେଥିରୁ ବହୁତ ପତ୍ର ପଡ଼ିଥାଏ। ମୁଁ ପ୍ରାୟ 2-4 ଦିନରେ ଥରେ ଓଳେଇ ଦିଏ, ଯାହାଦ୍ୱାରା କି ମୋର ଜାଳ ବି ବଞ୍ଚିଯାଏ, ଗ୍ୟାସ୍। ତାପରେ ମୁଁ ଆକୁ ଏମିତି ମୁଣିରେ ପୂରେଇକିରି ନେଇଯିବି, ଆଉ ଚୁଲିରେ ଜାଳିଲା ବେଳେ କେତେବେଳେ ସକାଳିଆ ଜଳାଜଳି କରିଦିଏ। ମୋର ହେଇଯାଏ ସକାଳର ଖାଇବା ସବୁ। ୟା ପରେ ତ ମୁଁ ଗାଈ କାମ କରିଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ମୁଁ ଆସିଛି, ଆଉ କିଛି ଭିଡ଼ିଓ କରିନଥିଲି ସନ୍ଧ୍ୟାବେଳେ। ତାପରେ ରାତି ବର୍ତ୍ତମାନ 7ଟା 7:30 ପାଖାପାଖି ହେଇଯିବଣି। ମୁଁ ଏଠି ପୁରୀ ଛାଣୁଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରୀଟା ମୁଁ କେବଳ ଅଟାରେ କରିଛି। ଆଉ ଅଟା ଭଲ, ମଇଦା ବି ମୋ ପାଖରେ ନାହିଁ, ମୁଁ ଏମିତି ଅଟାରେ କରିଦିଏ। ଆଉ ଟିକେ ତେଲ ଦେଇକିରି ଭଲ ଭାବରେ ଚକଟି ଦିଏ, ଆଉ ମୋ ପୁରୀଟା ବି ଭଲ ଫୁଲେ।
ଆପଣମାନଙ୍କୁ ଦେଖିବା ପାଇଁ 4-5ଟା କରିଛି, କିନ୍ତୁ ଆଗରୁ ଛାଣି ଦେଇଥିଲି ଅଧେ, ଆଉ ଆପଣମାନଙ୍କୁ ଦେଖାଉଛି ଏତିକି। ଆଉ ଆପଣ ଭାବୁଥିବେ ଏତିକି ତେଲ ନେଇକରି କ'ଣ ଛାଣୁଛନ୍ତି, କିନ୍ତୁ ବହୁତ ତେଲରେ ଛାଣିଲେ କ'ଣ ହେବ ନା, ସେ ତେଲଟା ଯେଉଁ ପୋଡ଼ା ତେଲ ଆମର ରହିବ, ସେ କୌଣସି କାମରେ ଲାଗିପାରିବନି। ପୋଡ଼ା ତେଲ ବି ଖାଇଲେ ଆମ ଶରୀର ପକ୍ଷେ କ୍ଷତିକାରକ। ସେଥିପାଇଁ ମୁଁ ସବୁବେଳେ ଅଳ୍ପ ତେଲରେ ଯାହା ଛଣାଛଣି କରେ। ଯଦି ହେଇପାରିବ ପୁରୀ ହେଲା କି ପରଟା ଫରଟା ଯାହା ହେଲା, ମୁଁ ଅଳ୍ପ ତେଲରେ ଏମିତି ଛାଣିଦିଏ, ମୋର ହେଇଯାଏ। ମୁଁ ଇଏ ମୋର ରେଡ଼ି ହେଇଗଲା ପୁରୀ। ତାପରେ ସେଇ ଯେଉଁ ଅଳ୍ପ ତେଲ ବଳିଥିଲା, ମୁଁ ସେଥିରେ ମଟର ତରକାରୀ କରିବି। ସେଥିପାଇଁ ପିଆଜ ଗୋଟେ କାଟିକି ରଖିଥିଲି, ଦେଇଥିଲି। ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ସେପଟେ ମୋର ଦେଖନ୍ତୁ, ମୋ ଯେଉଁ ସିଟି ମାରିଦେଲା ମଟର, ସେଥିପାଇଁ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଦେଖନ୍ତୁ, ଏଠି ମୋର ପିଆଜଟା ପୁରା ନାଲି ପଡ଼ିଗଲାଣି। ସେଥିରେ ଆମେ ଦେଇଦେବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚାକୁ ଭଲ ଭାବରେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଦେଇଦେବି। ତାପରେ ଟମାଟୋ ଦେଲା ପରେ ଲୁଣ ଦେବି, ଯେମିତି ଟମାଟୋଟା ଟିକେ ମେଲ୍ଟ ହେଇଯିବ। ତାପରେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେବି। ଯେହେତୁ ମୋର ଏଇଟା ଘରେ ତିଆରି ଲଙ୍କାଗୁଣ୍ଡ, ବହୁତ ରାଗ, ମୁଁ ଅଳ୍ପ ଟିକେ ଦେଇଛି। ତାକୁ ଭଲ ଭାବରେ ଭାଜି ନେବି। ଏହି ସମୟରେ ଲଙ୍କାଗୁଣ୍ଡ ଦେଲେ, ମାନେ ପାଣି ନ ଦେବା ପୂର୍ବରୁ ତେଲରେ ତରକାରୀଟା ଭଲ କଲର୍ ଆସିଥାଏ, ସେଥିପାଇଁ ମୁଁ ଦେଇଛି। ତାପରେ ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବି। ତାପରେ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଦେଇଦେଲି। ତାପରେ 1-2 ଚାମଚ ମୁଁ ଏଠି ପାଣି ଦେଇଦେଲି। ପାଣି ଦେବା ଦ୍ୱାରା ଆମର ମସଲାଟା ଭଲ ଭାବରେ ସିଝିଯିବ ଆଉ ଟମାଟୋଟା ବି ଭଲ ଭାବରେ ସିଝିକିରି ମେଲ୍ଟ ହେଇଯିବ। ଦେଖନ୍ତୁ, ମୋର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଯେଉଁ ଆଳୁ ସିଝେଇଥିଲି ମଟରରେ, ତା'ର ଚୋପା ଛଡ଼େଇକିରି ଭଲ ଭାବରେ ତାକୁ କାଟି ଦେଇଥିଲି। ତାପରେ ମୁଁ ଆଳୁକୁ ଦେଇକିରି ଭଲ ଭାବରେ କଷି ନେଉଛି। ଏପଟ ସେପଟ କରି 1-2 ମିନିଟ୍ କଷି ସାରିଲା ପରେ ମୁଁ ଏଠି ମଟରକୁ ଦେଇଦେବି। ଦେଖନ୍ତୁ, ମୋର ମଟର ଭଲ ଭାବରେ ସିଝି ଯାଇଛି। ଏଠି ମଟରକୁ ଦେଇଦେଲି ଆଉ ସ୍ୱାଦ ମୁଁ ଯେତିକି ମୋର ଦରକାର ପାଣି, ସେ ଅନୁସାରେ ମୁଁ ପାଣି ବି ଦେଇଦେବି। ଦେଖନ୍ତୁ, ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେବି। ମଟର ତରକାରୀ ତ ମାନେ ପାଣିଟା ଟିକେ ଟାଣି ନେବ। ତାପରେ ମୁଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବାକୁ। ଦେଖନ୍ତୁ, ତରକାରୀ ମୋର ଏବେ ଫୁଟିକି ରେଡ଼ି ହେଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ମୁଁ ଏଠି ଦେଇଦେବି ଗରମ ମସଲା ଗୁଣ୍ଡ, ମୁଁ ନିଜେ କରିଥିଲି ଘରେ। ବର୍ତ୍ତମାନ ତ ମୁଁ ସାଙ୍ଗେ ସାଙ୍ଗେ କରିକିରି ଦିଏ ସବୁବେଳେ। ଗରମ ମସଲା ଗୁଣ୍ଡ ଦେଇଦେବି। ମୋର ତରକାରୀ ଏବେ ରେଡ଼ି ହେଇଗଲା। ତାପରେ ମୁଁ ଘୋଡ଼େଇ ଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।